ଆଜି ଗୋପପୁରକେ ଆସିଛନ୍, କେନ୍ତା ଲାଗଲା? ଉଦ୍ଘାଟନ କଲେ, କାଣା?
ବହୁତ ଖୁସି ଲାଗଲା, ଯେହେତୁ ଆପଣମାନେ ସମସ୍ତେ କାଲି ତ ଥିଲେ ସେ ମଥୁରାର ଆମର ଓପନିଂ ବେଳେ, ଆଉ ଆଜି ଯେହେତୁ ତାଙ୍କର ଓପନିଂ ଡେ ଆଉ ସେମାନେ ଡାକିଥିଲେ, ଆମେ ବହୁତ ଖୁସି ଲାଗଲା। ତାଙ୍କର ଯେନ୍ ଟାଇପ୍ର ଗ୍ୟାଦରିଂ ଆଉ ଯେନ୍ ଟାଇପ୍ର ଆମକୁ ସେମାନେ ସମ୍ମାନ ଆଉ ଇଏ ଦେଇଛନ୍, ସେଟା ଆମେ କେବେ ବି ଭୁଲି ନାଇଁ ପାରୁ। ଆଉ ବହୁତ ଭଲ ଆକାରରେ ସେମାନେ ଅର୍ଗାନାଇଜ୍ କରୁଛନ୍। ଆଉ ମୋତେ ଲାଗଲା କି ତାର୍ମାନେ ଆମେ ଦେଖୁନ୍ 11 ବରଷ ହେଲାନ ଯେନ୍ ଅର୍ଗାନାଇଜ୍ କରୁଛନ୍, ସେମାନେ 2 ବରଷ ଭିତରେ ଏତେ ଏକ୍ସପିରିଏନ୍ସଟା ଏତେ ବଢ଼ିଆ ହିସାବରେ କରୁଛନ୍। ମୋତେ ଦେଖିକରି ଏଇଟା ବହୁତ ଉତ୍ସାହିତ ଲାଗଲା। ଆଉ ମୁଇଁ ଆଜି ମଞ୍ଚ ଉପରେ ବି କହିଲି, ଯେତେ ଦିନ ପର୍ଯ୍ୟନ୍ତ ଆମର ପାଟଣାଗଡ଼ରେ ମଥୁରା ନଗରୀ ହେଉଥିବା, ସେତେ ଦିନ ପର୍ଯ୍ୟନ୍ତ ଉଲବାରେ ଗୋପପୁର ହେବା ଆଉ ଇ ଟାଇପ୍ର ଆମର ସହଜ ସହାନୁଭୂତି ରହିବା। ଆଉ ଲୋକଙ୍କର ଭିତରେ ବହୁତ ଉତ୍ସାହ ଆଉ ଉଦ୍ଦୀପନା ଅଛେ। ଆଉ ଏବେ 6 ଦିନ ତକ କୃଷ୍ଣମୟ ହେଇଯାଉ ଉଲବା ଗୋପପୁର ହେଇ କୃଷ୍ଣମୟ ସମସ୍ତଙ୍କର ଇଏରେ ଏଇଟା ହେଇଯିବା ବୋଲି ମୋର ଆଶା। ଆଉ ମୁଇଁ ଉଲବାର ସମସ୍ତ ଉଦ୍ୟୋକ୍ତା ଏବଂ ଆମର ଖାସ କରି ମୋର କୈଳାସ ଭାଇଙ୍କୁ ତାଙ୍କୁ ମୋର ଆଶୀର୍ବାଦ ଅଛି, ସେ ଏଇଟାକେ ବହୁତ ଭଲ ଆକାରରେ ଆଗକେ ନେଇକରି ସାରବେ।
ମୋ ନାଁ କୈଳାସ ଚନ୍ଦ୍ର ରାଉତ।
ସାର୍, ଆଜି
ଗୋପପୁରର ସଭାପତି।
ଗୋପପୁର ଏଇଟା କରୁଛନ୍, କେନ୍ତା ଲାଗୁଛେ ଆପଣଙ୍କୁ? ଆଜି କେତେ ଦିନ ଧରିକି ଚାଲବା, କାଣା?
ଆଜି ଉଲବା ଗୋପପୁରରେ ପରିଣତ ହେଇଛେ ଯେହେତୁ, ସେଥିଲାଗି ଆମକୁ ସର୍ବପ୍ରଥମ ବହୁତ ଖୁସି ଲାଗୁଛେ। ଆଉ ଆଜି କୃଷ୍ଣର ଭାବପ୍ରବଣରେ ସମସ୍ତେ ଆଦାନ ପ୍ରଦାନ ହେଇକରି କୃଷ୍ଣମୟ ହେଇଯାଇଛେ ଗାଁଟା। ଆଉ ଯାହାକେ ଦେଖିବେ ଘରେ ଘରେ ଝୁଟି ଚିତା ସବୁ ଲଗେଇକି ସମସ୍ତେ କୃଷ୍ଣର ଭାବପ୍ରବଣରେ ଅଛନ୍। ଆଉ ବହୁତ ଖୁସି ଲାଗୁଛେ, 6 ଦିନ ଧରିକରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ସାଫଲ୍ୟ କରୁ।
ଗୋପପୁର କାର୍ଯ୍ୟକ୍ରମ ମାନେ କାଣା କାଣା ଅଛି?
ଗୋପପୁର କାର୍ଯ୍ୟକ୍ରମରେ 6 ଦିନ ଧରିକରି କାର୍ଯ୍ୟକ୍ରମ ଅଛି, ଯେମିତିକି ଶକଟା ବକଟା ବଧ, ଆମର ନାବକେଲି। ତାପରେ ଏନୁ ଯେତେବେଳେ କୃଷ୍ଣ ଯାଉଛନ୍ ସେତେବେଳେ ଭାରି ଦୁଃଖ ଲାଗ୍ସି ଟିକେ, ଯେତେବେଳେ ଗୋପପୁରରୁ କୃଷ୍ଣ ମଥୁରାକେ ଚାଲି ଯାଉଛନ୍, ସେ ଗୋଟେ ଦିନ ଆମର ଗାଁରେ ବହୁତ ଦୁଃଖିତ ଲାଗ୍ସି।